ଆପଣମାନଙ୍କୁ ଦେଖେଇବି ଚୁଡ଼ାର ସ୍ନାକ୍ସ ଆଇଟମ୍। ଚୁଡ଼ାକୁ ଧୋଇ ଚିପୁଡ଼ି ରଖାହେଇଛି। ସିଝା ଆଳୁ ଚାରିଟା ଚକଟା ହେଇଛି। ବ୍ରେଡ଼ କ୍ରମ୍, ଗୋଟେ ଗାଜର କୋରା, ବାଦାମକୁ ଭଜା ହେଇଛି, ସୁଜି, କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋରକୁ ଟିକେ ପାଣି ଦେଇ ମୋଟା କି ବେଟର କରାହେଇଛି। କଟା ପିଆଜ, କୋରା ବିଟ୍, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଏସବୁକୁ ଖଦଡ଼ିଆ ପେଷ୍ଟ ହେଇଛି। ଗରମ ମସଲା, ହଳଦୀ, ଆମଚୁର ପାଉଡ଼ର, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ରିଫାଇନ୍ ତେଲ, ଲୁଣ। ମୁଁ ଏସବୁ ଜିନିଷକୁ ଏ ବାଉଲକୁ ବାହାର କରିଦେବି। ଦେଖନ୍ତୁ, ଏସବୁ ଜିନିଷକୁ ମୁଁ ଆ ଭିତରେ ପକେଇଦେଲି। ଏବେ ଲୁଣ ଦିଆହେବ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆମଚୁର ପାଉଡ଼ର, ଏଇ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ପେଷ୍ଟଟା, ହଳଦୀ ଗୁଣ୍ଡ, ପିଆଜ, ଏସବୁକୁ ମୁଁ ଭଲସେ ଚକୁଡ଼ିବି। ଏବେ ଟିକେ ମୁଁ ରିଫାଇନ୍ ଦେବି, ଗରମ ମସଲା ଦିଆହେବ, ହେଙ୍ଗୁ ଦିଆହେବ, ଏଟା କୋରା ବିଟଟା, ଏସବୁକୁ ମୁଁ ଆଉଥରେ ଚକୁଟିବି। ଦେଖନ୍ତୁ, ମୁଁ ଭଲସେ ସବୁ ଚକୁଟି ଦେଲି। ମୁଁ ଏବେ ଆକୁ ସେପ୍ ଦେବି ଗୋଲ ଗୋଲ ଆକାରରେ। ଦେଖନ୍ତୁ, ମୁଁ ଆକୁ ସେପ୍ ଦେବି ଏବେ। ଯେଉଁ ଟାଇପ୍ର ଚାହିଁବେ ସେଇ ଅନୁସାରେ ସେପ୍ ଦେଇପାରିବେ। ଟିକେ ପାଣି ହାତ ହେଇଯିବେ, ତାପରେ ସେପ୍ଟା ଦେବେ। ଏଇଟା କର୍ଣ୍ଣଫ୍ଲୋର ଦେଇକିରି ମୁଁ ବେଟର କରିଛି ଏଇଟା। ଏବେ ମୁଁ ଆକୁ କର୍ଣ୍ଣଫ୍ଲୋରରେ ବୁଡ଼େଇବି। ଫିର୍ ଆକୁ ମୁଁ କର୍ଣ୍ଣଫ୍ଲୋରରେ ଗୋଳେଇବି। ଫିର୍ ଆଉଥରେ ଆକୁ ମୁଁ ଏଇ ବେଟର ଦେବି। ଏବେ ଡବଲ କୋଟିଂ ଦେଇଦେଲି ମୁଁ। ଏବେ ଆକୁ ସୁଜିରେ ମୁଁ ଗୋଳେଇ ଦେବି। ପୁରା ଭଲସେ ଗୋଳେଇବି ସୁଜିରେ। ଆକୁ ଏବେ ମୁଁ ତେଲରେ, ରିଫାଇନ୍ ତେଲ ଗରମ ହେଇଗଲାଣି, ମୁଁ ଏବେ ଏଠି ଦେବି। ଦେଖନ୍ତୁ, ମୁଁ ଆଉ ଥରେ ଗୋଟେ ଦେଖାଉଛି ଆପଣଙ୍କୁ। ପ୍ରଥମେ ଗୋଟେ କୋଟିଂ ଦିଆହେବ, ଫିର୍ ମୁଁ କର୍ଣ୍ଣଫ୍ଲୋର ଗୋଳେଇବି, ଫିର୍ ଆଉ ଥରେ ଏଇ କର୍ଣ୍ଣଫ୍ଲୋରରେ ଗୋଳେଇକି ମୁଁ ସୁଜିରେ ପୁରା ଭଲସେ ଗୋଳେଇଦେବି। ତାକୁ ମୁଁ ତେଲରେ ସେଲୋ ଫ୍ରାଏ ହେବ। ଦେଖନ୍ତୁ, ମୁଁ ଏବେ ଆକୁ ଓଲଟେଇ ଦେବି। ଏ ପୁରା ମିଡ଼ିୟମ୍ ଚୁଲାରେ ହେବ, ନହେଲେ ଭିତରଟା ସିଝିବନି ଜୋରସେ ଗ୍ୟାସ୍ କରିଦେଲେ। ଦେଖନ୍ତୁ, ଇଏ ହେଇଗଲା। ମୁଁ ଏବେ ଆକୁ ବାହାର କରିଦେବି। ଟିକେ ଡେରି ଲାଗିବ କଲାବେଳେ, କିନ୍ତୁ ବହୁତ ଟେଷ୍ଟି ଲାଗେ। ଆପଣ ତାୱାରେ ବି ଭାଜି ପାରିବେ, ଗୋଲ ଗୋଲ କରିକିରି ଛାଣି ବି ପାରିବେ। ମୁଁ ଏଇଟା ସେଲୋ ଫ୍ରାଏ କରୁଛି।
ଆପଣମାନେ ଏହି ସ୍ନାକ୍ସ ଆଇଟମକୁ ଘରେ କରନ୍ତୁ। ଏହା ବହୁତ ଭଲ ବି ଲାଗେ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ବଡ଼ମାନଙ୍କୁ ବି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।